ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁହଁରୁ ମୋର କେତେ ଝାଳ ଦେଖନ୍ତୁ। ଏବେ ଜଷ୍ଟ ଗାଧେଇକି ଫ୍ରେଶ୍ ହେଇକି ଆସିଲି, ହେଲେ ବି ପ୍ରବଳ ଝାଳ। ଗରମ ଏପଟେ ମାନେ ଅଲଗା ପ୍ରକାର ନିଆଁ ଜଳି ଯାଇଛି ଏପଟେ। 2 ଦିନ ହେଲା ପ୍ରବଳ ଖରା ଏପଟେ। ଆଉ ମାମା ଦୁଇଟା ପାର୍ସେଲ ମାନେ ମଗେଇଥିଲା, ତ ମୁଁ ଦେଖାଉଛି କ'ଣ କ'ଣ ଅଛି ସେଇଥିରେ। ତ ଆଜି ଆଉ ଦୁଇଟା ପାର୍ସେଲ ନେଇ ଆସିଛି ମମି, ଏ ଦୁଇଟା ନେଇକି ଆସିଛି। ଦେଖିବା କ'ଣ ଅଛି। ମୁଁ ଜାଣିନି ଏଥିରେ କ'ଣ ଅଛି। ଓପେନ୍ କରୁଛି। ଓକେ, ଡ୍ରେସ୍ ମଗେଇଛୁ? ଆଉ ଏ ଡ୍ରେସଟା ମଗେଇଛି। ଏ ଉପରେ ନେଟ୍ ଅଛି। ଆଉ ଏଇଟା ଗାଉନଟା ବଢ଼ିଆ ହେଇଛି। ଭଲ ଅଛି।
ବାର୍ଥଡେ ପାଇଁ, ବାର୍ଥଡେ ଆସୁଛି ନା।
ଏସବୁ ଜୁଏଲାରୀ ଏଗୁଡ଼ା ସବୁ, ଏସବୁ ଜୁଏଲାରୀ ଗୁଡ଼ା। ଏ ଚୋକରଟା ଏଇଟା ଗୋଟେ, ଏଇଟା ମ୍ୟାଚିଂ ହେଇଯାଉଛି ଏ କଲର୍।
ମୁହଁ ଦେଖିନି। ଆଉ ଟିକେ ଟାଇଟ୍ କରେ, ଆହୁରି ଟାଇଟ୍ ହବ।
ଆଉ ବେକ ଚିପି ହେଇଯିବ।
ଢିଲା ହେଉଛି ବା, ଚିପିକି ରହିବ ନା ଆଉ। ହୁଁ।
ଦିଶୁଛି। ଆଉ ଏସବୁ, ଏଇଟା ଗୋଟେ କଲର୍, ସିଲଭର କଲର୍ଟା, ଏଇଟା ଗୋଲ୍ଡେନ୍ କଲର୍ଟା, ଏଇଟା ଗ୍ରୀନ୍ କଲର୍ ଆଉ ଏଇଟା ରେଡ଼୍ କଲର୍ଟା। ଏତିକି ମାମା ମଗେଇଛି। ଆଉ ଏଇଥିରେ ଗୋଟେ ଗୋଟେ ଇୟରିଂ ଦେଇଛି ହଳେ।
ସବୁଥିରେ ହଳେ ହଳେ।
ଇୟରିଂ ହଳେ ଦେଇଛି ଆଉ ସିନ୍ଥି ହଳେ ଦେଇଛି, ବାସ୍।
ବାହାଘର ଶାଢ଼ୀକି ମ୍ୟାଚିଂ ସବୁ।
ତ ମମିକି thank you. ସେ ଏତେ ସବୁ ମଗେଇଛି, ମୁଁ ନିଜେ ବି ଜାଣିନଥିଲି। ଆଉ ବାର୍ଥଡେ ଆଗକୁ ଆସୁଛି, ତ ପିନ୍ଧିବା ଆଉ ସବୁ କରିବା। ଆଉ ନେଇକି ଆସିଛି ଏ ଜୁଏଲେରୀ ଆଉ ଏ ଡ୍ରେସଟା। ଏଇଟା ଗୋଟେ ବାହାର କରିକି ଦେଖାଉଛି। ଏ ଚୋକରଟା ଏଇଟା ଜଷ୍ଟ ବେକକୁ ଲାଗିକି ରହିବ। ଆଉ ହଳେ କାନର ତା ସାଙ୍ଗେ ଦେଇଛି। ଆଉ ଗୋଟେ ସିନ୍ଥିଟେ। ଏଇଟା ବି ସେମିତି ଗୋଟେ ଗ୍ରୀନ୍ କଲର୍, ଗୋଟେ ରେଡ଼୍ କଲର୍ ଆଉ ଗୋଟେ ଗୋଲ୍ଡେନ୍ କଲର୍ଟେ ସେମ୍ ଅଛି। ଗୋଟେ ଗୋଟେ ଚୋକର, ଦୁଇଟା କାନର ଆଉ ଗୋଟେ ଗୋଟେ ସିନ୍ଥି। ଏତେ ସବୁ ଦେଲ ତ, ଏମିତି ସବୁ ଦେଲ, କେତେବେଳେ ଅର୍ଡ଼ର କଲ କହିଲନି କିଛି ନାହିଁ, ଆଣିକି ସରପ୍ରାଇଜ୍ ଦେଲ। କେମିତି ଲାଗୁଛି?
ଆମେ କାହିଁ କହିବୁ ତତେ? ସରପ୍ରାଇଜ୍ ଦିଆହେଇଛି ନା, ତୋର ବାର୍ଥଡେ ଆସୁଛି, ଅକ୍ଷୟ ତୃତୀୟା ଦିନ ତୁ ଜନ୍ମ ହେଇଛୁ, ସେଥିପାଇଁ ତୋ ପାଇଁ ଅଣା ହେଇଛି। ଆଗୁଆ ଦେଖେଇଦେଲେ ଭଲ ନୁହଁ ନା, ସେଥିପାଇଁ ଆସିଲେ ଦେଖିବି ବୋଲି ରଖିଦେଲି।
ସ୍ପିଚ୍ ଦେଉଛୁ ନା କ'ଣ? ଏମିତିଆ ଗୋଟେ ଫ୍ଲୋରେ କହିଦେଉଛୁ।
ଆଉ କ'ଣ?
ହଉ, thank you, ଏତେ ସବୁ ଦେଲୁ, thank you.
Welcome.
ମୋବାଇଲ ନିଶା ଯାଉନି ନାଇଁ କି?
ନା, ଯିବନି।
ରାତି ହଁ, ଶିଖେଇଛୁ, ଛାଡ଼ିବି କାହିଁକି?
ଶିଖେଇଛୁ ଆଉ ଛାଡ଼ିବି କାହିଁକି?
କର କର, ଜିଓ ପଡ଼ିଛି, କରେ। ଆଉ ଏସବୁ ଫିଙ୍ଗା ହବ ଏଗୁଡ଼ା ଡଷ୍ଟବିନରେ, ଏଗୁଡ଼ା ଫିଙ୍ଗି ଦେଉଛି।
ନାଇଁ ରେ, ବଢ଼ିଆ ହେଇଛି ଜିନିଷ ଗୁଡ଼ା, ଫାର୍ଷ୍ଟ କ୍ଲାସ୍ ହେଇଛି।
ଆଁ?
ଜିନିଷ ଗୁଡ଼ା ମସ୍ତ ହେଇଛି।
ମସ୍ତ ହେଇଛି ନା?
ହୁଁ।
ଡ୍ରେସଟା ବଢ଼ିଆ ଲାଗୁଛି, ଜୁଏଲାରୀ ବି ଭଲ ଅଛି। ୟାର ଲିଙ୍କ୍ ଯଦି ଆପଣମାନଙ୍କୁ ଦରକାର, ମୋତେ କହିବେ। ତ ଏଠି ମାମା ଆଉ ଗୋଟେ ପାର୍ସେଲ୍ ମଗେଇଥିଲା। ଏଇଟା ହେଉଛି ଅକ୍ସିଡାଇଜ୍ଡ ଜୁଏଲାରୀ ସବୁ। ଏବେ ତ ସବୁ ଟ୍ରେଣ୍ଡରେ ଏଗୁଡ଼ା ସବୁ ଚାଲିଛି। ଏଇଠି ଦୁଇଟା ଇୟରିଂ ଦେଇଛି ସେଇଥିରେ। ଆଉ ଗୋଟେ ସିନ୍ଥିଟା ଦେଇଥିଲା। ବଢ଼ିଆ ହେଇଥିଲା ସେ ସେଟ୍ଟା, ମାନେ ରିଜନେବୁଲ୍ ପ୍ରାଇସ୍ରେ ବି ମୋତେ ମିଳିଗଲା। ମାନେ ମାମା ମଗେଇଥିଲା ନା, ତ ମସ୍ତ ପ୍ରାଇସ୍ରେ ମିଳିଗଲା। ଆଉ ଏଇଟା ହେଉଛି ନେକଲେସ୍ଟା, ବହୁତ ସୁନ୍ଦର ହେଇଥିଲା। ଯେମିତି ଦେଖେଇଥିଲା ଅନଲାଇନରେ, ସେମିତି ପୁରା ଡିଟୋ। ଆପଣମାନଙ୍କୁ ଯଦି ଲିଙ୍କ୍ ଦରକାର, ଆପଣମାନେ ମୋତେ କହିବେ, ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି। ପୁରା ବହୁତ ସୁନ୍ଦର ହେଇଥିଲା ସେଇଟା।
ବଢ଼ିଆ ହେଇଛି।
ଦୁଇଟା ଇୟରିଙ୍ଗସ୍ ଆଉ ଏଇଟା ଗୋଟେ ସିନ୍ଥିଟେ। ଆଉ ତ ଏଇଟା ହେଉଛି ବାର୍ଥଡ଼େ ଦିନ, 2 ଦିନ ପରେ ଏଇଟା। ଆଶା ମୋର ହେୟାର ଷ୍ଟାଇଲ୍ କରୁଛି। ତାକୁ ବହୁତ ବଢ଼ିଆ ଭାବରେ ମାନେ ଚୁଟି ସଜେଇ ଆସେ, ତ ମୁଁ ତାକୁ ଡାକିଥିଲି ମୋର ଚୁଟି ମାନେ ଭଲ କି ଗୋଟେ ଷ୍ଟାଇଲରେ କରିବାକୁ। ବହୁତ ସୁନ୍ଦର କରିଥିଲା।
ଆହୁରି ଢିଲା କରୁଛୁ, ନହେଲେ ଏମିତି।
ନାଇଁ, ଥାଉ, ମତେ ଭଲ ଦିଶୁଛି ଏଇଟା, ଥାଉ।
ଭଡ଼ଙ୍ଗା।
ତାପରେ ଦେଖିଆ 11:30 ପରେ ହେଲା ଯେମିତି ମୁଁ
ଆହୁରି ଢିଲା କରୁଛନ୍ତି। ଢିଲା କ'ଣ କହିଲୁ? ଏ ଢିଲା ହେଲେ ବାଳ ଗୁଡ଼ା ଟିକେ ଆସିବ।
ତ ମାମା ଏ ଚୁଡ଼ି ନେଇକି ଆସିଛି ଏ ଡ୍ରେସ୍ ସାଙ୍ଗରେ ମ୍ୟାଚ୍ କରିକି, ଆଉ ପିନ୍ଧିଦେବା। ଏ ସବୁ ରୁମ୍ ଡେକୋରେସନ୍, ଯେତେକ ବେଲୁନ୍ ଲାଗିଛି, ଯେମିତି ବି ମାନେ ସବୁ ସଜାସଜି ହେଇଛି, ସବୁ ଆଶା କରିଥିଲା। ଆମେ ଅଳ୍ପ କରିଥିଲୁ, ଯେତିକି ବି ଆମ ହାତରେ ହେଲା ସେତିକି କରିଥିଲୁ। ତ ଏଇଟା ହେଉଛି ମୋ ବାର୍ଥଡେ କେକ୍। ହଁ।
ଆଇଲା ସେ। ଆଚ୍ଛା, ତ ମା କାହିଁ ରେ? ମମି ଆଇଲେନି?
ମମି ଦୋକାନଠି।
ଆଣ୍ଟି ବି ଆଇଲେନି ଲୋ।
ଆଣ୍ଟି କ'ଣ କରୁଛନ୍ତି?
ଆଣ୍ଟି।